ଆକ୍ରାନ୍ତଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲେ ରାଜ୍ୟ ସରକାର। କହିଲେ କରୋନା ନୁହେଁ, କ୍ୟାନ୍ସର ଯୋଗୁଁ ହରାଇଛନ୍ତି ପ୍ରାଣ। ସେପଟେ ସୁସ୍ଥ ହୋଇ ଘରକୁ ଫେରିଲେ 5 ଆକ୍ରାନ୍ତ, ଆସିଲା 8 ଜଣଙ୍କ ଟ୍ରାଭେଲ ହିଷ୍ଟ୍ରି। ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନା ଚିକିତ୍ସା ବେଳେ ମୃତ୍ୟୁ ହେଲେ ମିଳିବ 50 ଲକ୍ଷ ଟଙ୍କା। ପରିବାରକୁ ଅବସର ଯାଏଁ ଦରମା। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଅନ୍ତିମ ସଂସ୍କାର। ଡାକ୍ତରଙ୍କୁ ଦୁର୍ବ୍ୟବହାରକାରୀଙ୍କ ବିରୋଧରେ ଲାଗିବ ଏନ୍ଏସ୍ଏ। ଫୁଲ ବ୍ୟବସାୟ ଉପରେ କରୋନା ମାଡ଼। ରାଜଧାନୀରେ ଦୈନିକ 50 ଲକ୍ଷ ଟଙ୍କାର ଫୁଲ ବିକ୍ରି ବନ୍ଦ। ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ ଓ ଇଭେଣ୍ଟ ମ୍ୟାନେଜର। ଶୀତଳ ଭଣ୍ଡାର ନଥିବାରୁ ଫୋପଡ଼ା ଯାଉଛି ଲକ୍ଷ ଲକ୍ଷ ଟଙ୍କାର ଫୁଲ। କରୋନା ଲକଡାଉନ, ବ୍ରହ୍ମପୁର ଷ୍ଟେସନରେ ଅଟକିଛି 6ରୁ ଅଧିକ ଟ୍ରେନ୍ ଓ ଇଞ୍ଜିନ୍। ଗତିବିଧି ଉପରେ ଆକାଶ ମାର୍ଗରୁ ଡ୍ରୋନ୍ର ନଜର। ସୁର୍ଲା, ଗୋଳନ୍ଥରା, ଜଗନ୍ନାଥପୁର, ଛତ୍ରପୁର, ରମ୍ଭା ଷ୍ଟେସନର ସୁରକ୍ଷା ଉପରେ ବି ଗୁରୁତ୍ୱ। ବୈଷୟିକ ଟିମ୍ର ସହାୟତା। ଲକଡାଉନ ଯୋଗୁଁ ବେପାର ବନ୍ଦ। ହାତ ବାନ୍ଧି ବସିଛନ୍ତି କଟକ ପାହାଳର 200 ମିଠା ବ୍ୟବସାୟୀ। ମିଠା ବଦଳରେ ବିକିଲେଣି ପରିବା। ଉଭୟ ବ୍ୟବସାୟୀ ଓ ଦୁଗ୍ଧ ଚାଷୀ ପ୍ରଭାବିତ। ଲକଡାଉନ କୋହଳ ପରେ ଚଳଚଞ୍ଚଳ ନିର୍ମାଣ କ୍ଷେତ୍ର, କାମ ମୁହାଁ ଶ୍ରମିକ। ସେପଟେ ବାଲି, ଗୋଡ଼ି, ସିମେଣ୍ଟ ଅଭାବ ଯୋଗୁଁ ହୋଇପାରୁନି କାମ। ଆଂଶିକ କୋହଳକୁ ପ୍ରତ୍ୟାହାର କରିବା ସପକ୍ଷରେ ଶ୍ରମିକ ନେତା। ଏବଂ କରୋନା ମୁକାବିଲା, ଏୟାର ଇଣ୍ଡିଆ ବିମାନରେ ଦିଲ୍ଲୀରୁ ଆସିଲା ସହାୟତା। ଓଏସ୍ଏମ୍ସିକୁ ହସ୍ତାନ୍ତର। କରୋନା ମୁକାବିଲା ଲାଗି ବ୍ୟବହୃତ ହେବ ପିପିଇ ଓ ସାନିଟାଇଜର।